ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍, ମ୍ୟାରେଡ଼ ଲାଇଫ୍, ଆୟ ବ୍ୟୟ, କ୍ୟାରିୟର, ମନି ଅପରଚ୍ୟୁନିଟି କ'ଣ ରହିବ, ତା ସହିତ କ'ଣ ଉପାୟ କରିବେ ଆଉ କ'ଣ ସତର୍କତା ରଖିବେ, ସେ ସବୁ ବିଷୟରେ କଥା ହେବା। ତେବେ ଚାଲନ୍ତୁ ଜାଣିବା ଜୁଲାଇ ମାସ ସିଂହ ରାଶି ଜୀବନରେ କ'ଣ ନୂତନ ପରିବର୍ତ୍ତନ ନେଇ ଆସୁଛି। ଲାଲ କିତାବ ଦୃଷ୍ଟିକୋଣରୁ ଜୁଲାଇ ମାସ ଯଦି ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆସୁଛି। ତା ସହିତ ଶନିଙ୍କ ଚଳନ ମଧ୍ୟ ଜୁଲାଇ ମାସରେ ହେବ, ଅନ୍ୟ ଗ୍ରହମାନଙ୍କର ପ୍ରଭାବ ବି ରହିବ। ତେଣୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ସମସ୍ୟା ଟିକେ ଦେଖାଦେଇପାରେ, କିନ୍ତୁ ସାହସ ବୁଦ୍ଧି ବଳରେ ଆପଣ ତାକୁ ଅତିକ୍ରମ କରିପାରିବେ। ଯଦି ଆମେ କାର୍ଯ୍ୟକ୍ଷେତ୍ର ବିଷୟରେ ବିଶେଷ ଭାବେ ଦେଖିବା, କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଶନିଙ୍କ ପ୍ରଭାବ ହେତୁ କାମ ବିଳମ୍ବ ହୋଇପାରେ। ଯେହେତୁ କର୍ମକାରକ ହେଉଛନ୍ତି ଶନି, ତେଣୁ ତାଙ୍କର ପ୍ରଭାବ ତ ରହିବ। ତେଣୁ ତାଙ୍କର ଯେଉଁ କ୍ଷେତ୍ରରେ ବି ପ୍ରଭାବ ରହିବ, ସେ କ୍ଷେତ୍ରରେ ସବୁ କାମରେ ବିଳମ୍ବ ହେବ। 2 ଦିନର କାମ 20 ଦିନ ଲାଗିବ, ଏମିତି ଆସିବ ଆପଣଙ୍କ ପାଇଁ ପରିସ୍ଥିତି। ଆର୍ଥିକ ସ୍ଥିତି ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହୁଛି। ବଜେଟ୍ ପ୍ରସ୍ତୁତ କରି ଚାଲିବା ଆପଣଙ୍କ ପାଇଁ ଭଲ ରହିବ। ଅନାବଶ୍ୟକ ଯଦି ଇନଭେଷ୍ଟ କରୁଛନ୍ତି କେଉଁ ଜାଗାରେ, ତାହେଲେ ସେ ସ୍ଥାନରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ବି ସମ୍ପର୍କରେ ଭୁଲ ବୁଝାମଣା ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ସହ ମଧୁର ସମ୍ପର୍କ ରକ୍ଷା କରିବା ପାଇଁ ନିଜ ଅହଙ୍କାର, ନିଜ ଇଗୋକୁ ଛାଡ଼ନ୍ତୁ। ତାକୁ ଯଦି ନିୟନ୍ତ୍ରଣ ରଖିବେ, ତାହେଲେ ପରିବାରରେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ସ୍ୱାସ୍ଥ୍ୟ ବି ସେମିତି ରହୁଛି। ପାଚନ କ୍ରିୟା ଆପଣଙ୍କର ଏତେ ଭଲ ନାହିଁ, ତେଣୁ ପାଚନ ଜନିତ ସମସ୍ୟା ରହିବ। ମାନସିକ ଚାପ ବି ଅନୁଭୂତ ହେଇପାରେ। ତା ସହିତ ନିଦର କମ୍ ହେତୁ, ଆପଣଙ୍କୁ ନିଦ ପର୍ଯ୍ୟାପ୍ତ ପରିମାଣ ନ ହେଉଥିବା ହେତୁ ଖାଦ୍ୟପେୟ ମଧ୍ୟ ଆପଣଙ୍କର ପାଚନ କ୍ରିୟା ଗଣ୍ଡଗୋଳ ରହିବ। ତେଣୁ ଖାଦ୍ୟପେୟରେ ବିଶେଷ ଭାବେ ସଂଯମତା ରକ୍ଷା କରିବା ନିହାତି ଆବଶ୍ୟକ। ପ୍ରଥମେ ପୁରା ବିସ୍ତାର ଭାବେ ଜାଣିବା ଶିକ୍ଷା ବିଷୟରେ ଜୁଲାଇ ମାସରେ କ'ଣ ରହିଛି। ଜୁଲାଇ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବୁଧଙ୍କ ସ୍ଥିତି ରହୁଛି, କେତୁଙ୍କର ସ୍ଥିତି ରହୁଛି। ପାଠପଢ଼ାରେ ଏକାଗ୍ରତା ବଜାୟ ରଖିବା କଷ୍ଟକର ହେବ। ମନ ବାରମ୍ବାର ବିଭିନ୍ନ ବିଷୟକୁ ନେଇ ପଢ଼ିବାରେ ଦ୍ୱନ୍ଦ୍ୱ ଆସିବ, କିନ୍ତୁ ଯଦି ଆପଣ ନିଜ ମନକୁ ସକାରାତ୍ମକ ଦିଗରେ ରଖିବେ, ତାହେଲେ ଯଦି ବି ପ୍ରତିଯୋଗିତାମୂଳକ ପରୀକ୍ଷା ଆଗକୁ ଦେଉଛନ୍ତି କିମ୍ବା ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଭଲ ରହିବ। କିଛି ସଫଳତା ପାଇବା ପାଇଁ କିଛି ପରିଶ୍ରମ ଅତ୍ୟଧିକ କରିବାକୁ ପଡ଼ିପାରେ, କିନ୍ତୁ ପରିଶ୍ରମ ଅତ୍ୟଧିକ କରିବା ଦ୍ୱାରା ହିଁ ଆପଣଙ୍କୁ ସକାରାତ୍ମକ ଫଳ ମିଳିପାରିବ। ପାଠପଢ଼ା ଟେବୁଲରେ ଯଦି ହେଉଛି, ଯଦି ପାଠପଢ଼ାରେ ଜମା ବି ମନ ଲାଗୁନି, ତାହେଲେ ଯେଉଁଠି ବି ପଢ଼ୁଛନ୍ତି, ପାଠପଢ଼ା ଟେବୁଲ ହଉ କିମ୍ବା ଯେଉଁ ଘରେ ବି ବସୁଛନ୍ତି, ସେଠି କୌଣସି ସ୍ଥାନରେ ଧାତୁ ନିର୍ମିତ, ଯେକୌଣସି ଧାତୁରେ ନିର୍ମିତ ଗୋଟେ ପେନ୍ଟେ ରଖନ୍ତୁ। ଆଉ ନିଜ ପାଖରେ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବୁଦ୍ଧି ମଧ୍ୟ ପ୍ରଖର ହେଇଥାଏ। ସବୁବେଳେ ଯେତେବେଳେ ବି ପାଠ ପଢ଼ୁଛନ୍ତି, ଗଣେଶଙ୍କୁ ପ୍ରଥମେ ନମସ୍କାର କରନ୍ତୁ। ଗଣେଶଙ୍କର ମନ୍ତ୍ର ଯଦି ଅଛି ପାଠ କରନ୍ତୁ। ସେସବୁ ଉପରେ ଯଦି ଆପଣ ପ୍ରଥମରୁ ଏସବୁ ଜିନିଷ ଭଲ ଭାବରେ ନିଜେ ଯଦି ୟାକୁ ପ୍ରୟୋଗ କରିବେ, ତାହେଲେ ପଢ଼ାପଢ଼ି ବହୁତ ଇଜି ହେଇଯିବ। ପାଠପଢ଼ା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ବସିବା ଆପଣଙ୍କୁ ଶୁଭ ଫଳ ଦେଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା, ସିଂହ ରାଶିର ବ୍ୟକ୍ତିମାନଙ୍କ ସମୟରେ ଏଇ ସମୟ ଆପଣଙ୍କ ପାଇଁ ହୃଦୟଜନିତ ସମସ୍ୟା ବି ଆସିବ। ଏସିଡ଼ିଟି ଅଧିକ ହେବ, ପିତ୍ତଜନିତ ସମସ୍ୟା ଅଧିକ ଦେଖାଦେଇପାରେ। ହାର୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ବଢ଼ିବ। ମାନସିକ ସ୍ୱାସ୍ଥ୍ୟ ଏତେ ଭଲ ରହିବନି ଆପଣଙ୍କର। ଅଧିକ କାମର ଚାପ ହେତୁ ଆଖି ସମସ୍ୟା କିମ୍ବା ମୁଣ୍ଡବିନ୍ଧା ସମସ୍ୟା ବେଶୀ ଅନୁଭୂତ ହେଇପାରେ। ତେଣୁ ୟାକୁ ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ କରି ୟାକୁ କଣ୍ଟ୍ରୋଲ କରିପାରିବେ। ବାହାରର ଖାଦ୍ୟ, ଯେମିତି ଆଗରୁ ମୁଁ କହିଲି, ବାହାରର ଖାଦ୍ୟପେୟ ନିହାତି ତା ଦେହରେ ସଂଯମତା ରକ୍ଷା କରନ୍ତୁ। ଅଧିକ ତେଲଯୁକ୍ତ, ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଏ ଜିନିଷ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଯଦି କୌଣସି ବି ସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଛି, ତାହେଲେ ରବି ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତା ସହିତ ତମ୍ବା ପାତ୍ରରେ ପାଣି ପିଇବା ଅଭ୍ୟାସ ରଖନ୍ତୁ। ଆପଣଙ୍କ ପାଇଁ ଏ ଶରୀର ପାଇଁ ବହୁତ ଶୁଭଦାୟକ ହେଇଥାଏ। ତାପରେ ଦେଖିବା ସିଂହ ରାଶି ବ୍ୟକ୍ତିମାନଙ୍କର ପ୍ରେମ ଆଉ ବୈବାହିକ ଜୀବନ କେମିତି ରହିବ। ଜୁଲାଇ ମାସଟି ପ୍ରେମ ସମ୍ପର୍କ ପାଇଁ ଆଉ ଦାମ୍ପତ୍ୟ ଜୀବନ ପାଇଁ ବହୁତ ସମ୍ବେଦନଶୀଳ ରହିବ। ଲାଲ କିତାବ ଅନୁଯାୟୀ ସିଂହ ରାଶିର ଅଧିପତି ସୂର୍ଯ୍ୟ ହେଇଥିବାରୁ ଆପଣଙ୍କ ଏ ସମୟରେ କିଛି ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ସେଠି ଏବେ ଏ ମାସରେ ମତଭେଦ ଦେଖାଦେଇପାରେ। କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ। ତା ସହିତ ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ପ୍ରତିବାଦ କରିବା, ବିବାଦ ଘେରରେ ଆସିବା, ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଏ ସମୟରେ ତୃତୀୟ ବ୍ୟକ୍ତିଙ୍କ କଥାରେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତୁନି। ଅନ୍ୟମାନଙ୍କ କଥାରେ ପଡ଼ି ନିଜ ମ୍ୟାରେଡ଼ ଲାଇଫକୁ ଖରାପ କରନ୍ତୁନି। ଏସବୁ ଯଦି ଆପଣ ମାନିବେ, ତାହେଲେ ବହୁତ ଭଲ ରହିବ। ସକାରାତ୍ମକ ଦିଗ ଉପରେ ଯଦି ଦେଖିବା, ତାହେଲେ ବିଶେଷ କରି ଜୁଲାଇ ମାସର ଦ୍ୱିତୀୟ ଭାଗରେ ଆପଣଙ୍କର ଯାହା ବି ପରିସ୍ଥିତି ରହୁଛି, ସେଥିରେ ସୁଧାର ଆସିବ। ପୁରୁଣା ମାନ ଅଭିମାନକୁ ଭୁଲି ପୁଣି ଥରେ ନିକଟତର ହେବାର ସୁଯୋଗ ପାଇବେ। ଯଦି ଆମେ ୟା ବିଷୟରେ ପ୍ରତିକାର ଦେଖିବା, ଯଦି କୌଣସି ବ୍ୟକ୍ତିକୁ ଆପଣଙ୍କୁ ଲଭ୍ ଲାଇଫ୍ରେ କିମ୍ବା ମ୍ୟାରେଡ଼ ଲାଇଫ୍ରେ କିଛି ବି ସମସ୍ୟା ଆସୁଛି, ତାହେଲେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଜଳ ଅର୍ପଣ କରିବା ଦ୍ୱାରା ମନରେ ଏକାଗ୍ରତା ବି ବଢ଼ିବ, ସକାରାତ୍ମକତା ରହିବ, ଅହଙ୍କାର ହ୍ରାସ ପାଇବ, ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କଳହ ଯଦି ଅଧିକ ବଢ଼ୁଛି, ତେବେ ଘରର ଦକ୍ଷିଣ ଭାଗରେ କିଛି ମାଟି ପାତ୍ରରେ ପାଣି ରଖନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଯାହା ବି କଳହ ରହୁଛି, ସେ କଳହ ଗୁଡ଼ିକ ଦୂର ହୋଇପାରିବ। ଆଉ ଲଭ୍ ଲାଇଫ୍ରେ ଯଦି ଅଧିକ ନିଜ ସାଥୀଙ୍କ ସହ ନିକଟତର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ସାଥୀଙ୍କୁ ଧଳା କିମ୍ବା ଗୋଲାପୀ ରଙ୍ଗର ଯେକୌଣସି ବସ୍ତୁ ଉପହାର ଦେବା ଦ୍ୱାରା ମଧ୍ୟ ଆପଣଙ୍କର ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ଏସବୁ ଜିନିଷ ଆପଣ ପ୍ରତିକାର ସ୍ୱରୂପ ନେଇପାରିବେ। ତା ସମୟରେ ଯଦି ଆପଣଙ୍କୁ ମନରେ ବାରମ୍ବାର କ୍ରୋଧ ଆସୁଛି, ତାହେଲେ ଯେତେବେଳେ ବି କ୍ରୋଧ ଆସିବ, ସେ ସମୟରେ କିଛି ସମୟ ପାଇଁ ମୌନ ରହିବା ସବୁଠୁ ଭଲ ରହିବ। ଲାଲ କିତାବ ଉପାୟରେ ଯଦି ଆମେ କହିବା, ତାହେଲେ ମୌନ ରହିବା ଆଉ କ୍ରୋଧ ଅହଙ୍କାରକୁ ତ୍ୟାଗ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଏ ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଯେକୌଣସି ସମ୍ପର୍କରେ ଦୀର୍ଘସ୍ଥାୟୀ ଆପଣ ଫଳ ଦେଖିବେ। ନଚେତ୍ ଯଦି କ୍ରୋଧ, ଅହଙ୍କାର ଏସବୁ ଜିନିଷକୁ ଆପଣ ନିଜ ଭିତରେ ଧରି ରଖିବେ, ତାହେଲେ ଇଏ ହେଉଛି ସବୁ ସମ୍ପର୍କର ଶତ୍ରୁ। ତେଣୁ ଇଏ ସମ୍ପର୍କର ଶତ୍ରୁକୁ ଯଦି ନିଜେ ଧରି ବସିବେ, ତାହେଲେ ନିଜେ ହିଁ କଷ୍ଟ ପାଇବେ। ତେଣୁ ଲାଲ କିତାବ ଉପାୟ ଗୁଡ଼ିକ ଯଦି ଆପଣ ଛୋଟ ଛୋଟ ଉପାୟ ନିଜେ ପାଳନ କରନ୍ତି, ଆପଣ ନିଜେ ହିଁ ତା'ର ପରିଣାମ ଦେଖିପାରିବେ। 2026 ମସିହାର ଜୁଲାଇ ମାସ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କ୍ୟାରିୟର କ୍ଷେତ୍ରରେ ଜାଣିବା, ମନି ଅପରଚୁନିଟି କ'ଣ ରହିବ ସେଇ ବିଷୟରେ ଜାଣିବା, ତାହେଲେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେଉଛି, ତା ସହିତ ଚ୍ୟାଲେଞ୍ଜ ବି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏ ମାସର କାର୍ଯ୍ୟରେ ଅଧିକ ସମର୍ପଣ ଦେଖାଇବା ଆବଶ୍ୟକ। ଯଦି ଡେଡିକେଟେଡ଼ ହେଇ କୌଣସି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭ ଫଳ ହିଁ ଆସିବ। କାର୍ଯ୍ୟ କ୍ଷେତ୍ରରେ ଚାପ ବି ଏ ସମୟରେ ବଢ଼ିପାରେ। ବରିଷ୍ଠ ଅଧିକାରୀଙ୍କ ସହ ଯାହା ବି ସମ୍ପର୍କ ରଖୁଛନ୍ତି, ତ ସେଥିରେ ସତର୍କ ରୁହନ୍ତୁ। ଯୁକ୍ତିତର୍କ ଯଦି କରୁଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ମନି ଅପରଚୁନିଟି ଏ ମାସରେ ଆପଣଙ୍କ ପାଇଁ ଭରି ଭରି ଆସୁଛି। ତେଣୁ ଏ ମାସରେ ନୂଆ ପ୍ରୋଜେକ୍ଟ ଉପରେ ଯଦି କାମ କରୁଛନ୍ତି, ଯଦି ବହୁତ ଦିନ ଧରି ଆପଣଙ୍କର ପ୍ରମୋସନ୍ ହେଇପାରୁନଥିଲା, ଏ ସମୟରେ ପ୍ରମୋସନ୍ ବି ହେବ। ଧୈର୍ଯ୍ୟ ଧରନ୍ତୁ। କୌଣସି ବି ଜିନିଷ କ୍ଷେତ୍ରରେ ସମସ୍ୟା ସବୁ କ୍ଷେତ୍ରରେ ଅଛି। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ହିଁ ସମସ୍ୟା ଅଛି, ସେଇଟା ନୁହଁ। ସମସ୍ୟା ସବୁ କ୍ଷେତ୍ରରେ ଅଛି। ଆଉ କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ସମସ୍ୟା ଭୋଗ କରୁଛନ୍ତି, ଏମାନେ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ। କାରଣ କ୍ୟାରିୟର ବାରମ୍ବାର ଚେଞ୍ଜ କରିବା ହିଁ ଆପଣଙ୍କ ପାଇଁ ସବୁବେଳେ କ୍ଷତି ହିଁ ଆଣିଦେବ, ସବୁବେଳେ ଭଲ ପଦକ୍ଷେପ ଏ ଜିନିଷ ନୁହଁ। ତେଣୁ ବର୍ତ୍ତମାନ ସମୟ ଟିକେ ଧୈର୍ଯ୍ୟ ଧରିବା ଆବଶ୍ୟକ। ତା ସହିତ ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଏ ମାସରେ ମିଶ୍ରିତ ଫଳ ପାଇବେ। ଆପଣଙ୍କୁ ଅଧିକ ଶୃଙ୍ଖଳା ରକ୍ଷା କରିବା କଥା ଆର୍ଥିକ କ୍ଷେତ୍ର ଉପରେ। ଆର୍ଥିକ କ୍ଷେତ୍ରରେ ଯେତେ ଶୃଙ୍ଖଳା ରହିବ, ଆପଣଙ୍କ ପାଇଁ ସଞ୍ଚୟ ବି ସେତେ ଭଲ ରହିବ, ଇନକମ୍ ବି ଭଲ ରହିବ। ଆଉ ଇନକମ୍ ଭଲ ରହିଲେ ଆପଣ ନିବେଶ କରିପାରିବେ, ଯେଉଁ କ୍ଷେତ୍ରରେ ବି ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଭଲ ଭାବରେ ଚିନ୍ତା କରନ୍ତୁ କ'ଣ କରିବେ। ଯେତେବେଳେ ବି ଯାହା କରୁଛନ୍ତି, କିଛି ପଇସା ସେଭିଂ ନିଶ୍ଚୟ କରନ୍ତୁ ଆଉ ଅଯଥା ଖର୍ଚ୍ଚଠୁ ଦୂରେଇ ରୁହନ୍ତୁ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ, କ୍ୟାରିୟରରେ ସଫଳତା ପାଇବା ପାଇଁ ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ।
ଏଠି ଆପଣ ତିନୋଟି ଜିନିଷରେ ମୁଁ ଲକ୍ଷ୍ୟ କରୁଥିବି ଯେ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ତା ସହିତ ଶିକ୍ଷା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ, ତା ସହ ଆପଣଙ୍କର ଖାଦ୍ୟପେୟର ଉପରେ ଧ୍ୟାନ ଦେବାକୁ କୁହାହେଉଛି। ତାପରେ ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ବି କୁହାଯାଉଛି। ମ୍ୟାରେଡ଼ ଲାଇଫ୍ର ଯଦି ଅସୁବିଧା ରହୁଛି, ଲଭ୍ ଲାଇଫ୍ରେ ଯଦି ଅସୁବିଧା ରହୁଛି, କ୍ରୋଧ ଯଦି ଅତ୍ୟଧିକ ହେଉଛି, ଏଠି ଗୋଟେ ଜିନିଷ କମନ୍ ରହୁଛି ଆପଣଙ୍କ ପାଇଁ, ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ। ଆପଣଙ୍କ ପାଇଁ ସୂର୍ଯ୍ୟଙ୍କୁ ଜଳ ଦେବା ବହୁତ ଆବଶ୍ୟକ। ତେଣୁ ପ୍ରତିଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ମାନ ସମ୍ମାନ ଜନିତ କୌଣସି ବି ଅସୁବିଧା ସମସ୍ୟା ରହୁଛି, ସେ ସମସ୍ୟା ଦୂରେଇବ, ତା ସହ ମାନ ସମ୍ମାନ ସଫଳତା ବଢ଼ିବ। ଯଦି ଘରର ବୟସ୍କ ବ୍ୟକ୍ତି କିଏ ଅଛନ୍ତି, ଆପଣଙ୍କର ବାପା ହୁଅନ୍ତୁ କିମ୍ବା ବାପା ଯଦି ବି ନାହାନ୍ତି, ପିତୃସ୍ଥାନୀୟ ଯେକୌଣସି ଲୋକ ଅଛନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ପ୍ରଖର ରହିବ। ବୁଧବାର ଦିନ କିଛି ସବୁଜ ପନିପରିବା ହେଉ, ମୁଗ ଡାଲି ହେଉ, ଅନ୍ୟକୁ ଦାନ କରିବା ଦ୍ୱାରା, ଯେଉଁମାନଙ୍କର ନିଡ଼ି ପର୍ସନ୍ ଯେଉଁମାନେ ଅଛନ୍ତି, ଯାହାର ଦରକାର ଅଛି, ସେମାନଙ୍କୁ ଯଦି ଦାନ କରିବେ, ତାହେଲେ ଆର୍ଥିକ ଉନ୍ନତି ବହୁତ ଭଲ ଭାବରେ ବଢ଼ିପାରିବ। ତା ସହିତ ଆପଣଙ୍କୁ ଯଦି ବି ଆପଣଙ୍କ ଅଧୀନରେ କୌଣସି ଲୋକ କାମ କରୁଛନ୍ତି, ଆପଣ ଦୁଇ ଚାରି ଜଣ ପିଲା ରଖିଛନ୍ତି, କିଛି କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣ ତାଙ୍କୁ କେବେ ଅସମ୍ମାନିତ କରନ୍ତୁନି। ତାଙ୍କୁ ଯଦି ଅସମ୍ମାନିତ କରିବେ, ତେବେ ଶନି ଗ୍ରହ ଆପଣଙ୍କ ଉପରେ ସମସ୍ୟା କରନ୍ତି। ତେଣୁ ଶନି ହେଉଛନ୍ତି ଆପଣଙ୍କର ଏମ୍ପ୍ଲୟି। ଏମ୍ପ୍ଲୟିମାନଙ୍କୁ ଯଦି ଆପଣ କଷ୍ଟ ଦେବେ, ତାଙ୍କୁ ଯଦି କିଛି ବି ଅସୁବିଧା କରିବେ, ଅସମ୍ମାନ ଦେବେ, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର ଅପରଚୁନିଟି କ'ଣ, ମନି ଅପରଚୁନିଟି କ'ଣ, ସବୁ କ୍ଷେତ୍ରରେ ସମସ୍ୟା ରହିବ। ତେଣୁ ସେମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ ଶନିଦେବଙ୍କର। ଏହା ଫଳରେ ଆପଣଙ୍କୁ ଆଶୀର୍ବାଦ ବି ମିଳିବ, କାର୍ଯ୍ୟରେ ସଫଳତା ବି ପାଇବେ। ତା ସହିତ ଆର୍ଥିକ ଅଭିବୃଦ୍ଧି ପାଇଁ ଗୋଟେ ରୂପା କଏନ୍ ନିଜ ଲକର୍ରେ ରଖିପାରିବେ, ନିଜ ପର୍ସରେ, ଭ୍ୟାନିଟି ବ୍ୟାଗ୍ରେ, ଯେଉଁଠି ବି ରଖିପାରିବେ। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆଉ କିଛି ସତର୍କତା ନିଶ୍ଚୟ ପାଳନ କରିବା ଆବଶ୍ୟକ। ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ସିଂହ ରାଶିର ଲୋକଙ୍କ ଭିତରେ ଟିକେ କ୍ରୋଧ ଅଧିକ ଥାଏ, ଅହଙ୍କାର ଅଧିକ ଥାଏ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ଅହଙ୍କାରକୁ ଠାରୁ ଟିକେ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କିମ୍ବା ଘରେ କୌଣସି ବି କଥା ଯେତେବେଳେ ବି ଯାହା ସାଥିରେ ହେଉଛନ୍ତି, ସେଠି କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ। କୌଣସି ଜିନିଷ କାହାକୁ ନ ପଚାରି ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁନି। ଆପଣଙ୍କ ପାଇଁ ଏ ଜିନିଷ ବହୁତ ଅସୁବିଧା ଆଗକୁ କରିଥାଏ। ଅଜ୍ଞାତ ବ୍ୟକ୍ତିଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଯେକୌଣସି ବ୍ୟବସାୟିକ ବନ୍ଧୁତ୍ୱ ଯଦି ରହୁଛି କିମ୍ବା କାହା କଥାରେ, ଅଜଣା ବ୍ୟକ୍ତି କଥାରେ ଯଦି ଆପଣ ପଡ଼ି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ତାହେଲେ ସେଠି ମଧ୍ୟ ଅତି ସାବଧାନତା ରଖିବା ନିହାତି ଜରୁରୀ। କୌଣସି ବ୍ୟକ୍ତିକୁ ଅତ୍ୟଧିକ ଶୀଘ୍ର ଭରସା କରନ୍ତୁ ନାହିଁ। ଯାନବାହନ ଚଳାଚଳ ଭିତରେ ଜୁଲାଇ ମାସରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ବିଶେଷ କରି ଗାଡ଼ି ଚଲାଇବା ସମୟରେ ଅନ୍ୟମନସ୍କ କେବେ ବି ହୁଅନ୍ତୁନି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ। ତା ସହିତ ହେଲେ ଶନିଙ୍କର ଅଢ଼େଇ ବି ରହିଛି। ଶନିଙ୍କର ଅଢ଼େଇ ପ୍ରଭାବରେ ବି ଆପଣଙ୍କର ସବୁ କ୍ଷେତ୍ରରେ ସମସ୍ୟା ହେଉଥିବ, ସବୁ କ୍ଷେତ୍ରରେ ଆପଣଙ୍କର ଡିଲେ ହେଉଥିବ। ତେଣୁ ସେ କ୍ଷେତ୍ର ଜିନିଷ ଯେତିକି ଆପଣ ପାଳନ କରିବେ, ନିୟମ କାନୁନ ପାଳନ କରିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କାହାଠାରୁ ଋଣ ନେଉଛନ୍ତି କିମ୍ବା ଦେଉଛନ୍ତି, ଏ ଦୁଇଟି କ୍ଷେତ୍ରରେ ସତର୍କତା ରଖନ୍ତୁ। କାରଣ ଆର୍ଥିକ କ୍ଷେତ୍ରରେ ଯେକୌଣସି ମୁହୂର୍ତ୍ତରେ ଅସ୍ଥିରତା ବି ଆସିପାରେ। ତେଣୁ କୌଣସି ବି ଜିନିଷ ସ୍ଥାୟୀ ନୁହେଁ। ହେଇପାରେ ଆପଣଙ୍କର ଏବେ ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି, ଆଗାମୀ ସମୟରେ ପରିସ୍ଥିତି ଖରାପ ରହିବ। ଆପଣ ଯାହାକୁ ବି ଋଣ ଦେଉଛନ୍ତି, ତାଙ୍କୁ ମାଗିବା ପାଇଁ ବାଧ୍ୟ ହେବେ, ଆଉ ଋଣ ମାଗିବା ଦ୍ୱାରା ହିଁ ସମ୍ପର୍କ ଖରାପ ରହିବ। ତେଣୁ କାହାକୁ ବି ଦେଉଛନ୍ତି ଯଦି ସତର୍କ ରୁହନ୍ତୁ, କାହାଠାରୁ ନେଉଛନ୍ତି ମଧ୍ୟ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ଯେମିତି ଆଗରୁ ମୁଁ କହିଲି, ସ୍ୱାସ୍ଥ୍ୟକୁ ଅଣହେଳା କରନ୍ତୁନି। ପାଚନ ଜନିତ ସମସ୍ୟା ଦେଖା ଦେଇପାରେ, ଆଖିର ସମସ୍ୟା ବି ଦେଖା ଦେଇପାରେ। ଏ ଦୁଇଟି କ୍ଷେତ୍ରରେ ବିଶେଷ ଭାବରେ ସତର୍କତା ରଖନ୍ତୁ। କୌଣସି ଭଲ କାର୍ଯ୍ୟ ଯେତେବେଳେ ବି ଆରମ୍ଭ କରୁଛନ୍ତି, କିଛି ମିଠା ଦହି ଖାଇ ଆପଣ ଏସବୁ କାମ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରର ପ୍ରବେଶ ଦ୍ୱାର ଯେଉଁଠି ଅଛି, ସେ ପ୍ରବେଶ ଦ୍ୱାରକୁ ସର୍ବଦା ପରିଷ୍କାର ରଖନ୍ତୁ। ଭଙ୍ଗା ଜିନିଷ, ଅଦରକାରୀ ଜିନିଷ ଘରେ ଯଦି ପଡ଼ି ରହିଛି, ତାକୁ କାଢ଼ି ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶନିଙ୍କ ମନ୍ଦିରକୁ ଯିବା, ବାହାରେ ଯଦି କୌଣସି ଭିକାରୀ ବସିଛନ୍ତି ତାଙ୍କୁ ବି କିଛି ଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ଶନିଙ୍କର ସଫଳତା ବି, ଶନିଙ୍କର ଶୁଭ ଆଶୀର୍ବାଦ ମିଳିଥାଏ।
ଯେତେବେଳେ କୌଣସି ଅଫିସିଆଲ କାମରେ ବାହାରକୁ ଯାଉଛନ୍ତି, କ୍ୟାରିୟର କ୍ଷେତ୍ରରେ ହେଉ କିମ୍ବା ଗୋଟେ ଭଲ ମନି ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି, ସେ କ୍ଷେତ୍ରରେ କିଛି ଭଲ ଡିଲ୍ ସାଙ୍କସନ୍ କରିବା ପାଇଁ ଯାଉଛନ୍ତି, ଏସବୁ କ୍ଷେତ୍ରରେ ଯଦି ବାହାରିଛନ୍ତି, ସେଠି କଳା କିମ୍ବା ନୀଳ ପୋଷାକକୁ ଟିକେ ଆଭଏଡ଼ କରନ୍ତୁ। ଏସବୁ ଜିନିଷ ପରିଧାନ କରୁଛନ୍ତି ଯଦି, ସେଠି ବହୁତ ସତର୍କ ରୁହନ୍ତୁ। ଏସବୁ ଜିନିଷ ବର୍ତ୍ତମାନ ପରିଧାନ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏ ଜିନିଷ ଗୁଡ଼ାକ ଅଧିକ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତି ରବିବାର ଦିନ ଗୁଡ଼, ଗହମ ଗରିବଙ୍କୁ ଦାନ କରିବା ଦ୍ୱାରା ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ କ୍ଷେତ୍ରରେ ଶୁଭ ଫଳ ଆଣିଥାଏ। ତେଣୁ ଏଇ ଛୋଟିଆ ଛୋଟିଆ ପ୍ରତିକାର ଯଦି ଆପଣ ନିଜ ଜୀବନରେ ଆପଣେଇବେ, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ସମସ୍ୟା ହେଉଛି, ସମସ୍ୟା ବହୁତ କାଂଶରେ କମିଯିବ। ଆପଣ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ, କାରଣ ଲାଲ କିତାବ ଉପାୟ ସାଧାରଣ ଉପାୟ ନୁହଁ। ଯେଉଁମାନେ ବି ସେ ତାକୁ ଫଲୋ କରିଛନ୍ତି, କିଛି ନା କିଛି ସେମାନଙ୍କୁ ଶୁଭ ଫଳ ହିଁ ମିଳିଛି। ତେଣୁ ଏସବୁ ଜିନିଷ ଉପରେ ବେଶୀ ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ବି ଜାଣିବାର ରହିଲା, କିଛି ବି ଶିଖିଲେ, କିଛି ଜାଣିଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ବିଷୟରେ ମତାମତ କମେଣ୍ଟରେ ଜଣାନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଅଧିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ପ୍ଲେଲିଷ୍ଟରେ ଆପଣଙ୍କୁ ସିଂହ ରାଶିର ଭିଡ଼ିଓ ମିଳିଯିବ। ତେବେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।